ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଆୟୋଜିତ ବିଜେପି ଜନପରାମର୍ଶ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଅଞ୍ଚଳ 19 ବର୍ଷ ପରେ ବି ଅବହେଳିତ। ରାଜବୋଡ଼ା ସମ୍ବର ଅଞ୍ଚଳ ଏକ ସାଂସ୍କୃତିକ କେନ୍ଦ୍ର, ହେଲେ ତାହା ଅବହେଳିତ ହୋଇଯାଇଛି। ଅଞ୍ଚଳରେ ଲୋକଙ୍କ ଘରକୁ ସ୍ୱଚ୍ଛ ପାନୀୟ ଜଳ ମିଳୁନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ବିକାଶ କ୍ଷେତ୍ରରେ ପଛୁଆ ହୋଇଯାଇଛି। ଲୋକେ ରୋଜଗାର ପାଇଁ ନିଜର ଭିଟାମାଟି ଛାଡ଼ି ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସ୍ୱାଧୀନତାର 70 ବର୍ଷ ପରେ ବି ପଦ୍ମପୁର ଉପଖଣ୍ଡର ଚାଷୀଙ୍କୁ ଜମିକୁ ଜଳସେଚନ ହୋଇପାରିନାହିଁ ବୋଲି ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଦେଖନ୍ତୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଉ ବିଶେଷ କରି ବିଗତ 19 ବର୍ଷରେ ଓଡ଼ିଶାରେ ଏକ ସମ୍ବେଦନହୀନ ସରକାର ଥିବା କାରଣରୁ ପଦ୍ମପୁର ଭଳିଆ ଅଞ୍ଚଳକୁ ଏପର୍ଯ୍ୟନ୍ତ ଜମିରେ ପାଣି ମୁନ୍ଦେ ପହଞ୍ଚିଲା ନାହିଁ। ଜମି ଛାଡ଼ନ୍ତୁ, ଏ ଅଞ୍ଚଳରେ ଘରେ ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ବି ପହଞ୍ଚିଲା ନାହିଁ। ଏପଟ ଅଞ୍ଚଳର ସବୁଠୁ ଅଧିକା ପଳାୟନ ହେଉଛି ଶ୍ରମ ପାଇଁ, ରୋଜଗାର ପାଇଁ। ଏ ଅଞ୍ଚଳର କେଉଁ ଗାଁ ନାହିଁ, ସେ ଗାଁରୁ ପାଖାପାଖି ଅଧାରୁ ଅଧିକା ଲୋକ ଭିଟା ମାଟି ଛାଡ଼ିକି, ବୁଢ଼ା ବାପା ମାଆକୁ ଛାଡ଼ିକି ବାହାରକୁ ଯାଇନାହାନ୍ତି ରୋଜଗାର କରିବା ପାଇଁ। ସ୍ୱାସ୍ଥ୍ୟ ସେବା ଏ ଅଞ୍ଚଳରେ ବିପର୍ଯ୍ୟସ୍ତ ହେଇଛି। ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ବିଜୁଳି ଆସୁନାହିଁ, ଜଳସେଚନ ନାହିଁ। କ୍ୟାନ୍ସର ପେସେଣ୍ଟ ଏ ଅଞ୍ଚଳରେ ଅଧିକା, ସିକିଲ ସେଲ୍ର ପେସେଣ୍ଟ ଏ ଅଞ୍ଚଳରେ ଅଧିକା। ଏ ଅଞ୍ଚଳ ଏକ ପଛୁଆ ଅଞ୍ଚଳର ଆଜି ଦୁର୍ଭାଗ୍ୟବଶତଃ ଯେଉଁ ରାଜବୋଡ଼ା ସମ୍ବର ଆମର ଓଡ଼ିଶାର ଏକ ସାଂସ୍କୃତିକ କେନ୍ଦ୍ର, ଯିଏ ଆମର ସାଂସ୍କୃତିକ ପରିଚୟ ସୃଷ୍ଟି କରିଥିଲା, ସିଏ ଆଜି ବିଗତ 19 ବର୍ଷ ଶାସନରେ ସବୁଠୁ ପଛୁଆ ଅଞ୍ଚଳ ଭାବେ ତାର ପରିଚୟ କରିପାରିଛି। ଲୋକ ଏ ଅଞ୍ଚଳରେ ପରିବର୍ତ୍ତନ ପାଇଁ ମନ ବନେଇଲେ।
ଏହି ଅବସରରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବିଜେପି ଦଳର ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ବରିଷ୍ଠ ନେତା ଓ କର୍ମୀ ସତୀଭଟ୍ଟା ଛକରୁ ଜନପରାମର୍ଶ ପଦଯାତ୍ରା ବାହାରି ପଦ୍ମପୁର ସହରରେ ଥିବା ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।